This video is powered by Slice of Spice, a fast food center.
Jharsuguda ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆସନ୍ତା ସାଧାରଣ ନିର୍ବାଚନକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ ଓ ଜିଲ୍ଲା ପ୍ରଶାସନ ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ ବୈଠକରେ ଆସନ୍ତା ସାଧାରଣ ନିର୍ବାଚନ କିପରି ସୁରୁଖୁରୁ ଓ ନିରପେକ୍ଷ ଭାବରେ ସମ୍ପୂର୍ଣ୍ଣ ହେବ, ସେ ନେଇ ଆଲୋଚନା କରାଯାଇଥିଲା। କେଟିସି ପରିବାର ତରଫରୁ ଝାରସୁଗୁଡ଼ା ଜିଲ୍ଲା କୁଟୁରାଚୁଆଁଠାରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। ଝାରସୁଗୁଡ଼ା କୋର୍ଟ ପରିସରରେ ଆଇନ ସେବା ପ୍ରାଧିକରଣ ପକ୍ଷରୁ ପୋକ୍ସୋ ଆଇନକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ ଦିଗାମ୍ବର ପୃଷ୍ଟିଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ ହୋଇଥିବା ଏହି ସଚେତନତା କାର୍ଯ୍ୟକ୍ରମ ଆଇନ ସେବା ପ୍ରାଧିକରଣର ସଚିବ, ବିଚାରପତି ଓ ଅନ୍ୟାନ୍ୟ ଅଧିକାରୀ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଦୋକାନରୁ 4 ଲକ୍ଷ ଟଙ୍କା ଓ ପୋଷାକ ଚୋରି ଅଭିଯୋଗ। ଝାରସୁଗୁଡ଼ା ଥାନା ଅନ୍ତର୍ଗତ କାଳୀମନ୍ଦିର ରୋଡରେ ଥିବା ବିକାଶ ଜୟସ୍ୱାଲଙ୍କ କପଡ଼ା ଦୋକାନରୁ ନଗଦ 4 ଲକ୍ଷ ଟଙ୍କା ଓ 20,000 ଟଙ୍କାର ପୋଷାକ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଦୋକାନରେ କାମ କରୁଥିବା ଜଣେ ଯୁବକଙ୍କର ସମ୍ପୃକ୍ତି ରହିଥିବା ନେଇ ଅଭିଯୋଗ ହେବାରୁ ଝାରସୁଗୁଡ଼ା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ କୁଅଁରମାଲଠାରେ ଅନୁଷ୍ଠିତ ହୋଇଥିବା ଅନ୍ଧାରୀ ବନଦୁର୍ଗା ପୂଜା ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଯୋଗ ଦେଇଥିଲେ। ଗତ 2 ଦିନ ଧରି କୁଅଁରମାଲଠାରେ ଅନ୍ଧାରୀ ବନଦୁର୍ଗା ପୂଜା ଅନୁଷ୍ଠିତ ହୋଇଥିଲା। ସଦର ବ୍ଲକ ଅନ୍ତର୍ଗତ ଖଲିଆକାନୀଠାରେ ଥିବା ପୋଖରୀ ନିକଟରେ ଛିଡ଼ା ହୋଇଥିବା ଏକ ବୋଲେରୋର ହ୍ୟାଣ୍ଡବ୍ରେକ୍ କାମ ନ କରିବାରୁ ବୋଲେରୋଟି ପୋଖରୀ ଭିତରେ ପଶିଯାଇଥିଲା। ଫଳରେ ବୋଲେରୋଟି ସମ୍ପୂର୍ଣ୍ଣ ଭାବରେ ପୋଖରୀ ଭିତରେ ପଶିଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ବୋଲେରୋ ଭିତରୁ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। କୋଇଲା ଖଣିରୁ ବାଇକ୍ ଚୋରି। ବ୍ରଜରାଜନଗର ସମଲେଶ୍ୱରୀ କୋଇଲା ଖଣି ଅଫିସ ନିକଟରେ ଥିବା ଏକ ବାଇକ୍ ଚୋରି ହୋଇଥିବା ନେଇ ହେମନ୍ତ ଧଳ ବ୍ରଜରାଜନଗର ଥାନାରେ ଅଭିଯୋଗ କରିଛନ୍ତି। ସେ ସୋମବାର ମଧ୍ୟାହ୍ନ ଭୋଜନ ପରେ ବାଇକ୍ ରଖିଥିବା ସ୍ଥାନରେ ଖୋଜି ନ ପାଇବାରୁ ପୁଣି ଥରେ ଖୋଜାଖୋଜି କରିବା ପରେ ନିରାଶ ହେବା ପରେ ବ୍ରଜରାଜନଗର ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ କରୁଥିବା ଜଣାପଡ଼ିଛି।
खाना खाना हर किसी को अच्छा लगता है और बात करें बाहर खाने की, तो अपने फैमिली और फ्रेंड के साथ हम किसी अच्छे रेस्टोरेंट में ही खाना खाना प्रेफर करते हैं। तो अभी हम आए हैं स्लाइस ऑफ स्पाइस में।
भूख तो लगी है बड़ी जोरों से और मैंने कर दिया है अपना ऑर्डर। बाकी चलिए, तब तक हम आपको किचन की मैजिक दिखाते हैं। भाई, खाने को देख के तो मेरी भूख और भी बढ़ती जा रही है, बस अब टेबल तक आ जाए। हालांकि यहाँ पर मेन्यू की बात करें तो काफी कुछ खाने को मौजूद है। आप डेली मील्स, ब्रेकफास्ट, लंच भी कर सकते हैं। यहाँ पे आपको वेज, नॉन वेज थाली काफी ही रीजनेबल प्राइस में मिल जाए। Here is my thali.
जैसा कि आप देख सकते हैं कि मेरा टेबल एक से बढ़कर एक डिशेस से भर गया है। बहुत ही टेस्टी था खाना। स्टाफ्स की हॉस्पिटैलिटी मुझे काफ़ी अच्छी लगी। तो ऑल ओवर मेरा एक्सपीरियंस स्पाइस के साथ काफ़ी अच्छा रहा। तो आप भी आइए अपने फ्रेंड्स एंड फैमिली के साथ और यहाँ पे खाने को एंजॉय करिए। एड्रेस: काली मंदिर रोड, नियर अशोका पब्लिक स्कूल।